ଆମ ଘରକୁ।
ଚାଲ ଭାଇ।
ଶୁଣ, ଆମ ଘରକୁ ଗଲା ପରେ ତୁ ଆମ ସ୍ୱାମୀ ସ୍ତ୍ରୀ ଦୁହଁଙ୍କୁ ବିଷ ଟୋପାଏ ଦେଇଦେବୁ। ସେଇ ବିଷ ଟୋପାଏ ପିଇ ଆମେ ସ୍ୱାମୀ ସ୍ତ୍ରୀ ଆର ପାରିକୁ ଚାଲିଯିବୁ। ଭାବିଯିବୁ, ଆମେ ଦି ଜଣ ଭାବିଛୁ ଆମ ପାଇଁ ଆମ ଦୀପିକା ମରି। ଆଜି ମା ମଙ୍ଗଳାଙ୍କ କଥା ମିଥ୍ୟା, ମିଛ କହିଥିଲେ ମା। ସେ କହିଥିଲେ ସେଦିନ ଏଇ କନ୍ୟା ତୋରି ବଂଶକୁ ଉଜ୍ଜଳ କରିବ। ନାଇଁ ମା, ତମରି କଥା ମିଛ। ଆଜି ଠାରୁ ଦୁନିଆ ଦାଣ୍ଡରେ ଚିତ୍କାର କରି କହିବି, ହାଟ ହଜିଗଲା, ହାଟ ହଜି। ଦୀପିକା, ଆରେ ମନ ଦୁଃଖ କରିବା ଆବଶ୍ୟକ ନାହିଁ। ଆରେ ସୁଖ ପରେ ଦୁଃଖ, ଆଉ ଦୁଃଖ ପରେ ସୁଖ, ଏ ତ ସଂସାର ନୀତି। ମୁଁ ତୁମକୁ କଥା ଦେଇଛି, ଜୀବନ ସାଥୀ ରଖିବି ମୋରି ସାଙ୍ଗରେ। ଚାଲ, ମନ ଦୁଃଖ ନ କରି ଯିବା ଆମରି ରାଜ୍ୟକୁ। ଚାଲ ଦୀପିକା, ଆରେ ଚାଲ।
ବସୁଧା ବକ୍ଷରେ ପଡ଼ି ରହିଥିବା ମିଠାର ଟୁକୁରା ଅବଶ୍ୟ ପିମ୍ପୁଡ଼ି ଉଠେଇ ନେଇ ଅନ୍ୟ ଜାଗାରେ ରଖିପାରନ୍ତି, କିନ୍ତୁ ହସ୍ତୀ ଏତେ ବଡ଼ ଜୀବ ହୋଇ ନୋହିଥାଏ ସକ୍ଷମ। ଏ ପୃଥିବୀରେ ଗୋଟିଏ ଜାଗା ଖାଲି ନୋହିଲେ ଆଉ ଏକ ଜାଗା ନୁହଁ ପୂରଣ। ଅପେକ୍ଷା କର, ଅପେକ୍ଷା କର ଏ ମୂର୍ଖ ଦୁର୍ଗମ ଦକ୍ଷ। ତୋହରି ପାଇଁ ବର୍ତ୍ତମାନ ଖାଲି ପଡ଼ିଛି ଏ ମଶାଣିର ଛଅ ଖଣ୍ଡ କାଷ୍ଠ।
ପ୍ରଣାମ, ପ୍ରଣାମ ପ୍ରଭୁ ଜଗତପତି। ଘେନ ଦେବରାଜ ଇନ୍ଦ୍ରର କୋଟି କୋଟି
ଯୁବରାଜ,
ଆମକୁ ମଧ୍ୟ ଅନ୍ୟ ପଥ ବାହାର କରିବାକୁ ପଡ଼ିବ ମଧ୍ୟ।
ଯୁବରାଜ,
ତା ନୋହିଲେ ସେଇ ଦାନବର ପ୍ରାଦୁର୍ଭାବରେ ନ ପାରିବେ ବଞ୍ଚି 33 କୋଟି ଦେବତା ମଣ୍ଡଳୀ।
ଯୁବରାଜ,
ଆପଣ କିଛି ଉପାୟ କରନ୍ତୁ ପ୍ରଭୁ।
ଯୁବରାଜ, ଯେଉଁ ପଦାର୍ଥ ତିଆରି ହୋଇଥାଏ ସେ ଠିକ ଜାଣିଥାଏ ତାର ଭାଙ୍ଗିବାର ପଥ।
ପ୍ରଭୁ,
ଯୁବରାଜ,
ପ୍ରଭୁ, ପଥର ମାରି ମଥାକୁ ପାତିଲେ ନିଶ୍ଚୟ ଦିନେ ସହିବାକୁ ପଡ଼ିଥାଏ ସେଇ ପଥରର ଆଘାତ ପ୍ରଭୁ।
ଯୁବରାଜ, କିଏ ଯୁବରାଜ ପଥର ମାରି ମଥାକୁ ପାତିଛି?
ନୁହେଁ ତା କର ପ୍ରଭୁ, ସେ ପିତାମହ ବ୍ରହ୍ମା ଦେଇ ଦୈତ୍ୟକୁ ସାହସ।
ଯୁବରାଜ,
ପିତାମହ ବ୍ରହ୍ମା ଦେଇ ଦୈତ୍ୟକୁ
ଦେବୀ, ତୁମର କଣ ହୋଇଛି ଦେବୀ? ହଁ, କାହା ଉପରେ ରୋଷ ବହି ଆସିଛ ମୋହରି ନିକଟେ?
ତୁମେ କୁହ ନାରାୟଣ, ଆଉ କେତେ ଦିନ, ଆଉ କେତେ ଦିନ ସେ ରାକ୍ଷସର ଚାଲିବ ଅତ୍ୟାଚାର? ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା।